ଆମ ସାଙ୍ଗରେ ଆଜି ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଆମ ସଂଗଠନର ସଭାପତି ବିଭୂତି ଭୂଷଣ ମହାପାତ୍ର, ଆମ ସାଙ୍ଗରେ ଅଛନ୍ତି ଓମ୍ ସ୍ୱରୂପ ପଟ୍ଟନାୟକ ସହସମ୍ପାଦକ, ଆମ ସାଙ୍ଗରେ ସୌମ୍ୟ ବରାଲ ଅଛନ୍ତି ଉପସଭାପତି, ଶ୍ରୀନିବାସ ଖମାରୀ ଉପସଭାପତି ଆମ ସାଙ୍ଗରେ ଅଛନ୍ତି। ଆପଣମାନେ ଜାଣିଥିବେ, ଗତକାଲି 28/1ରେ ଉତ୍କର୍ଷ ଓଡ଼ିଶାକୁ ଆସୁଥିଲେ ବେଦାନ୍ତର ଚେୟାରପର୍ସନ ଅନିଲ ଅଗ୍ରୱାଲ। ତାଙ୍କୁ ଆମେ ଦ ଗ୍ରୀନ୍ ଟିମ୍ ଓଡ଼ିଶା ପକ୍ଷରୁ କର୍ମକର୍ତ୍ତା କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲୁ। ଆମର ସେଇ ଗାଡ଼ିରେ ଅନିଲ ଅଗ୍ରୱାଲ ଥିଲେ, ସୁନୀଲ ଗୁପ୍ତା ଥିଲେ, ଯିଏ CEO ଓଡ଼ିଶାର ବେଦାନ୍ତ କମ୍ପାନୀର, ଆଉ ରାହୁଲ ଶର୍ମା ସେ ଗାଡ଼ିରେ ଉପସ୍ଥିତ ଥିଲେ। ଆମର ବିରୋଧ କରିବାର ଯେଉଁ କାରଣ ଗୁଡ଼ା ହେଲା, 2017 ମସିହାରେ ଝାରସୁଗୁଡ଼ାରେ ଯେଉଁ ଆକ୍ସ ପୋଖରୀ ବନ୍ଧ ଭାଙ୍ଗିଥିଲା, ହଜାର ହଜାର ହେକ୍ଟର ଜମି ସେଥିରେ ପ୍ରଭାବିତ ହେଇଥିଲା, ନଷ୍ଟ ହେଇଥିଲା, ଚାଷୀମାନେ କ୍ଷତିଗ୍ରସ୍ତ ହେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାହାକୁ କ୍ଷତିପୂରଣ ଦିଆଯାଇ ନାହିଁ। 2024 ମସିହାରେ ଆପଣମାନେ ଜାଣିଥିବେ, ବର୍ଷା ଦିନରେ ଲାଞ୍ଜିଗଡ଼ଠାରେ କାଦୁଅ ପାଣି ପୋଖରୀ ରେଡ଼୍ ମଡ଼ ପଣ୍ଡ ବନ୍ଧ ଭାଙ୍ଗିଥିଲା, ଲକ୍ଷ ଲକ୍ଷ ହେକ୍ଟର ଜମି ସେ ଅଞ୍ଚଳରେ ନଷ୍ଟ ହୋଇଥିଲା। କିନ୍ତୁ କୌଣସି ଚାଷୀକୁ ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଦ୍ୱାରା କ୍ଷତିପୂରଣ ଦିଆହେଇନାହିଁ। ବେଦାନ୍ତ କମ୍ପାନୀ ସବୁବେଳେ କହୁଛି ଯେ, କାଲି କହିଛନ୍ତି ଚେୟାରପର୍ସନ ଯେ ଲକ୍ଷେ ନିଯୁକ୍ତି ସୃଷ୍ଟି କରିବୁ। କିନ୍ତୁ ଆପଣ ଯାଇକି ଦେଖନ୍ତୁ, ଓଡ଼ିଶାରେ ସବୁ ବେଦାନ୍ତ କମ୍ପାନୀରେ କୌଣସି ଓଡ଼ିଆ ଲୋକ ସେଠିରେ ଜବ୍ କରିବାକୁ ପାଉନାହାନ୍ତି। ବେଦାନ୍ତ କମ୍ପାନୀ ପାଇଁ ଓଡ଼ିଶା ଅସ୍ମିତାର କିଛି ମାଇନେ ରଖୁନାହିଁ। ଆମେ ଏଠି ଜଣାଇବାକୁ ଚାହୁଁଛୁ ଯେ ବେଦାନ୍ତ କମ୍ପାନୀ CSR fund ଓଡ଼ିଶାର କେଉଁ କେଉଁ ଜାଗାରେ କରିଛି, କାମ କରିଛି ଆଉ କିପରି ଭାବେ ସେ ବିନିଯୋଗ କରୁଛି। ସରକାର କହିବେ ଯେ ଖଣି ଉତ୍ପାଦନରେ ରେଭିନ୍ୟୁ ଆସିବ, ସୁଭଦ୍ରା ଯୋଜନା ଦେବୁ, 200 ୟୁନିଟ୍ ବିଜୁଳି ଫ୍ରି କରିବୁ, ଏମିତି କହିବ। କିନ୍ତୁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁ ଲକ୍ଷ୍ମୀପୁର ନିର୍ବାଚନ ଅଛି, କୋଡ଼ିଂମାଲି ସେଠି ମାଇନିଂ ଯେଉଁ ଜାଗା ଅଛି, ପର ଟନ୍ 1000 ଟଙ୍କାରେ ବେଦାନ୍ତ କମ୍ପାନୀ ସେଠୁ ମାଇନିଂ କରୁଛି। ବେଦାନ୍ତ କମ୍ପାନୀ କୋର୍ଟରେ କହିଥିଲା ଯେ ବାହାରୁ ଯେଉଁ କମ୍ପାନୀ ଆସିବ, ଯେତେ ପ୍ରାଇସ୍ରେ ନିଲାମରେ ନେବ, ସେଇ ପ୍ରାଇସ୍ରେ ଆମେ ସେଠି ବକ୍ସାଇଟ୍ରେ ରେଭିନ୍ୟୁ ଦେବୁ। କିନ୍ତୁ ଗୋଟେ କମ୍ପାନୀ ସେଥିରେ ନିଲାମରେ ପାଇନର ଗ୍ରୁପ୍ ବୋଲି ଗୋଟେ କମ୍ପାନୀ ପାଇଥିଲା। ସେ 3000 ଟଙ୍କା ପର ଟନ୍ ବକ୍ସାଇଟ୍ ନେବା ପାଇଁ ଟେଣ୍ଡରରେ ସେ ପାଇଥିଲା। କିନ୍ତୁ ସରକାର ତଥାପି 1000 ଟଙ୍କାରେ ବେଦାନ୍ତ କମ୍ପାନୀକୁ ପର ଟନ୍ ବକ୍ସାଇଟ୍ ଦେଉଛନ୍ତି। ସେ କେଉଁ ତାଙ୍କର ଭିତରିଆ କରିକି ସେମାନେ ଦେଉଛନ୍ତି, ତାହା ବି ସରକାର ଉତ୍ତର ଦେବେ ବୋଲି ଆମର ଆଶା। ଏବେ ଆମର ଦ ଗ୍ରୀନ୍ ଟିମ୍ ଓଡ଼ିଶାର ସଭାପତି ବିଭୂତି ଭୂଷଣ ମହାପାତ୍ର ଆମକୁ ବିସ୍ତୃତ ଭାବେ କାଲିର ବିଷୟରେ ଆଲୋଚନା କରିବେ।
ଧନ୍ୟବାଦ। ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କର ସହଯୋଗ ଏବଂ ଅପେକ୍ଷା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଦ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ଡକାଯାଇଛି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଯାଉଛୁ। ପ୍ରଥମେ ଜଣାଇବା ପାଇଁ ଯାଉଛୁ, ଗତକାଲି କାହିଁକି ଓ କିପରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆପଣମାନେ ଗତକାଲି ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଗ୍ରୀନ୍ ଟିମ୍ ଓଡ଼ିଶାର କର୍ମକର୍ତ୍ତାମାନେ ବେଦାନ୍ତ କମ୍ପାନୀର ମାଲିକ ଅନିଲ ଅଗ୍ରୱାଲଙ୍କୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଯିବା ସମୟରେ ଟ୍ରାଇଡେଣ୍ଟ ହୋଟେଲ ଆଗରେ କଳା ପତାକା ଦେଖାଇ ତାଙ୍କ ଗାଡ଼ିକୁ ଅଟକାଇ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଆମ ସଂଗଠନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ସଦସ୍ୟ ସେ କାର୍ଯ୍ୟକ୍ରମରେ, ସେ ବିରୋଧ ପ୍ରଦର୍ଶନରେ ଭାଗ ନେଇଥିଲେ ଏବଂ ପୋଲିସର ସମ୍ମୁଖରେ ଆମେ କୌଣସି ଆଇନକୁ ଅବମାନନା କରିନାହୁଁ। ଇନୋଭା ଗାଡ଼ି ନମ୍ବର OD 02 CY 2010, ଯେଉଁ ଗାଡ଼ିରେ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ ଏବଂ ତାଙ୍କର ଓଡ଼ିଶା ମୁଖ୍ୟ CEO Sunil Gupta ଏବଂ ତାଙ୍କର ଚିଫ୍
ରାହୁଲ
ଅଫିସର, ସିକ୍ୟୁରିଟି ଅଫିସର ରାହୁଲ ଶର୍ମା ଥିଲେ ଏବଂ ଯେହେତୁ ତା ପଛ ଗାଡ଼ିରେ ତାଙ୍କର ଝିଅ ବସିଥିଲେ, ଆମେ ସେ ଗାଡ଼ି ପାଖକୁ ଯାଇନଥିଲୁ। ଇଏ ଥିଲା ଗତକାଲିର ବିରୋଧର କାର୍ଯ୍ୟକ୍ରମ ଏବଂ କାହିଁକି ଦ ଗ୍ରୀନ୍ ଟିମ୍ ଓଡ଼ିଶା ପକ୍ଷରୁ ବେଦାନ୍ତର ମୁଖ୍ୟଙ୍କୁ ବିରୋଧ କରାଗଲା।
ଯେତେବେଳେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ବେଦାନ୍ତର ମୁଖ୍ୟ ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ। ତା ପୂର୍ବ ଦିନରୁ ଟ୍ୱିଟର ମାଧ୍ୟମରେ ପ୍ରଶ୍ନ କରିଥିଲୁ। ଆମେ କହିଥିଲୁ, ବେଦାନ୍ତ କମ୍ପାନୀ ଯିଏ ଓଡ଼ିଶାର ଶିଳ୍ପ ଅନୁଷ୍ଠାନ କରିଛି, ଓଡ଼ିଶାର ବହୁ ମୂଲ୍ୟବାନ ଖଣିକୁ ତାକୁ ସରକାର ମାଗଣାରେ କୁହାଯିବ। କାହିଁକି ମାଗଣାରେ କୁହାଯିବ ନା, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ଭ୍ୟାଲ୍ୟୁ 7000 ଟଙ୍କା, ବେଦାନ୍ତକୁ 550 ଟଙ୍କାରେ ଓଡ଼ିଶା ସରକାର ବକ୍ସାଇଟ୍ ଯୋଗାଇ ଦେଇ ଆସୁଥିଲେ। ଏଇଟା ମାଗଣା ନୁହେଁ? ତାପରେ ମଧ୍ୟ ବେଦାନ୍ତ କରିଛି କ'ଣ? ଗତ 2 ମାସ ତଳେ ବେଦାନ୍ତର ଲାଞ୍ଜିଗଡ଼ ରିଫାଇନାରୀରେ ଯେଉଁ ରେଡ୍ ମଡ୍ ପଣ୍ଡ ଅଛି, ଯେଉଁଟା ବକ୍ସାଇଟ୍ର ୱେଷ୍ଟେଜ୍, ସେ ରେଡ୍ ମଡ୍ ପଣ୍ଡ ଭାଙ୍ଗିଗଲା। ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଲା। ଗୋଟିଏ ନଦୀ, ବଂଶଧାରା ନଦୀ ସମ୍ପୂର୍ଣ୍ଣ ଜଳ ଦୂଷିତ ହେଇଗଲା। ସେ ଅଞ୍ଚଳର ମୂଳ ନିବାସୀମାନେ ତାଙ୍କର ଜୀବନ ଜୀବିକା ହରାଇଲେ। କିନ୍ତୁ ବେଦାନ୍ତର ମୁଖ୍ୟ ଏବଂ ବେଦାନ୍ତର ସିଇଓ ସେ ଅଞ୍ଚଳ ପାଇଁ କ'ଣ କ୍ଷତିପୂରଣ ଘୋଷଣା କରିଛନ୍ତି, ମୁଁ ଶୁଣିବା ପାଇଁ ଚାହୁଁଛି। କି ସରକାର ସେ ଅଞ୍ଚଳର କ୍ଷୟକ୍ଷତି ଆକଳନ କରିଛନ୍ତି କି? କରିନାହାନ୍ତି। କାଲି ଅନିଲ ଅଗ୍ରୱାଲଙ୍କର ଷ୍ଟେଟମେଣ୍ଟ ଆମେ ଶୁଣୁଥିଲୁ। ସେ କହିଲେ ଓଡ଼ିଶା ସ୍ୱର୍ଗ। ହଁ ଆଜ୍ଞା, ଓଡ଼ିଶା ସ୍ୱର୍ଗ, ଓଡ଼ିଶା ଆମ ପାଇଁ ସ୍ୱର୍ଗ। କିନ୍ତୁ ଆପଣ ବିକାଶ ନାଁରେ ଓଡ଼ିଶାର ବିନାଶ କରି ୟାକୁ ନର୍କ କରିଦେବା ପାଇଁ ଚାହୁଁଛନ୍ତି। ଯେଉଁ ବେଦାନ୍ତ, ଯେଉଁ ଅନିଲ ଅଗ୍ରୱାଲ ଏ ସ୍ୱର୍ଗ ଭଳି ଓଡ଼ିଶାକୁ ନର୍କ କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ବିରୋଧ କରିବୁ। ଏବଂ ଆପଣଙ୍କୁ ପୁନର୍ବାର ଜଣାଇବା ପାଇଁ ମଧ୍ୟ ଚାହିଁବି, କାଲି ଅନିଲ ଅଗ୍ରୱାଲ କହିଲେ ଆମେ 1.5 ଲକ୍ଷ, 1 ଲକ୍ଷ କୋଟି ନିବେଶ କରିବୁ, 1.5 ଲକ୍ଷ ରୋଜଗାର ସୃଷ୍ଟି ହେବ, 60 ଲକ୍ଷ ଟନ୍ର ଉତ୍ପାଦନ ହେବ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, 60 ଲକ୍ଷ ଟନ୍ ଉତ୍ପାଦନ ପାଇଁ ଆପଣଙ୍କ ପାଖରେ କୋଇଲାର ସୋର୍ସ କ'ଣ? ଆପଣ କେତେ ନିଯୁକ୍ତି ଦେଇଛନ୍ତି ଆପଣଙ୍କ କମ୍ପାନୀରେ ଓଡ଼ିଆ ଲୋକମାନଙ୍କୁ? ଆଜି ପୁଣି ଆସିଲେ, ଦେଖିଲେ ଯୁବକମାନେ ବେରୋଜଗାର ଅଛନ୍ତି, ତାଙ୍କୁ ଆମେ ଲଲିପପ୍ ଧରେଇବୁ ବେଦାନ୍ତ ନାଁରେ। 1.5 ଲକ୍ଷ ନିଯୁକ୍ତି, 150 ନିଯୁକ୍ତି ଦେଇନଥିବା ଲୋକ 1.5 ଲକ୍ଷ ନିଯୁକ୍ତିର କଥା କହୁଛି। ସେତେବେଳେ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ବେଦାନ୍ତକୁ ବିରୋଧ କରାଯାଉଛି। ଏବଂ ବେଦାନ୍ତର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ନଜର ଅଛି, ନିୟମଗିରି, ରାୟଗଡ଼ାରେ କହିଲେ ଆମେ ପ୍ଲାଣ୍ଟ କରିବୁ, ନିୟମଗିରିକୁ ଲକ୍ଷ୍ୟ କରି କହିଛନ୍ତି। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ସେ ନିୟମଗିରିର ସ୍ଲୋଗାନ ଆଜି ବି କାନରେ ଗୁଞ୍ଜରିତ ହୁଏ, ଜାନ ଯାଉ ଜୀବନ ଯାଉ ନିୟମଗିରି ବଞ୍ଚିଥାଉ। ଆପଣ ଯଦି ନିୟମଗିରିକୁ ଉପରେ ପୁଣି ଲୋଲୁପ ଦୃଷ୍ଟି ପକାଇବେ, ତାହେଲେ ଓଡ଼ିଶାରେ ଆପଣଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ନିୟମଗିରି ପାଇଁ ପୁନର୍ବାର ସାରା ଓଡ଼ିଶା ଏକଜୁଟ ହେବ। ଆପଣ କେତେ ଦିନ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଓଡ଼ିଶାଙ୍କୁ ଭୁଆଁ ବୁଲେଇବେ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବେ, ଓଡ଼ିଶା ସରକାରଙ୍କ ସହିତ ମିଛ ଏମଓୟୁ ସ୍ୱାକ୍ଷର କରିବେ? ଆଜି ବିକାଶ ନାଁରେ ଯେଉଁଭଳି ଭାବରେ ରାଜ୍ୟରେ ବିନାଶ ହେଉଛି, ଶିଳ୍ପ ନାଁରେ ଖଣି ଲୁଟ୍ ହେଉଛି, ଯେଉଁଭଳି ଭାବରେ ରାଜ୍ୟର ଯୁବକମାନଙ୍କୁ ରାଜ୍ୟର ଶିଳ୍ପାନୁଷ୍ଠାନ ମାନଙ୍କରେ ଗୁରୁତ୍ୱ ଦିଆଯାଉନାହିଁ ଏବଂ ଯେଉଁଭଳି ଭାବରେ ମିଛ ଏମଓୟୁ ସବୁ ସ୍ୱାକ୍ଷର ହେଉଛି, ତାକୁ ଆମେ ବିରୋଧ କରୁଛୁ। ଦ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ରାଜ୍ୟର ଯେକୌଣସି ଜାଗାରେ ଯଦି ପରିବେଶ ପ୍ରକୃତିକୁ ନଷ୍ଟ କରାଯାଏ, ତାହେଲେ ଆମେ ଯୁବପିଢ଼ି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଆଗରେ ଡାଏସରେ ଯେଉଁମାନେ ଅଛନ୍ତି, ସମ୍ପାଦକ ଗଣେଶ ସାହୁଙ୍କ କଥା କୁହନ୍ତୁ, ସେ ବଲାଙ୍ଗୀରରୁ, ସେ ୟଙ୍ଗେଷ୍ଟ ସରପଞ୍ଚ ଓଡ଼ିଶାର ଥିଲେ। ତାଙ୍କ ପାଖରେ ବସିଛନ୍ତି ଶ୍ରୀନିବାସ ଖମାରୀ, ସେ ହେଲେ ସୋନପୁର ଜିଲ୍ଲାରୁ। ମୋ ବାମ ପଟେ ବସିଛନ୍ତି ସୌମ୍ୟ ବରାଳ, ସେ ହେଲେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ତାଙ୍କ ପାଖରେ ବସିଛନ୍ତି ଓମ୍ ପଟ୍ଟନାୟକ, ଯେ କନ୍ଧମାଳ ଜିଲ୍ଲାରୁ। ସାରା ଓଡ଼ିଶାର ଯୁବକମାନେ ଆପଣମାନଙ୍କ ସାମ୍ନାରେ ଆଜି ବେଦାନ୍ତକୁ ବିରୋଧ କରୁଛନ୍ତି, ପରିବେଶ ପ୍ରକୃତିକୁ ଯିଏ ନଷ୍ଟ କରୁଛି ତାକୁ ବିରୋଧ କରୁଛନ୍ତି। ଏହା ହେଉଛି ଗ୍ରୀନ୍ ଟିମ୍ ଓଡ଼ିଶା ଗଠନର ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ଆମର ଦାବି ହେଉଛି, ଯେଉଁ ରେଡ୍ ମଡ୍ ପଣ୍ଡ ଭାଙ୍ଗି କ୍ଷୟକ୍ଷତି ହେଇଛି, ତାର ତୁରନ୍ତ ଆକଳନ କରି ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ନଦୀ ସମ୍ପୂର୍ଣ୍ଣ ଦୂଷିତ ହେଇଯାଇଛି ବଂଶଧାରା, ତାର କେମିତି ୱାଟର ଟ୍ରିଟମେଣ୍ଟ କରାଯାଇପାରିବ, ସେ ଅଞ୍ଚଳରେ କେମିତି ଜୀବନ ଜୀବିକା ଫେରିବ, ପୁନର୍ବାର ଚାଷ ଉପଯୋଗୀ ସେ କ୍ଷେତ ହେଇପାରିବ, ତା ଉପରେ ସରକାର ଏବଂ ବେଦାନ୍ତ ଉଭୟ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ମିଛ ସ୍ୱପ୍ନ ଦେଖାଉଛନ୍ତି, ଦିନ ଦିବାଲୋକରେ ଯେଉଁ ଗପ ଶୁଣାଉଛନ୍ତି, ପୁଣି 60 ଲକ୍ଷ ଟନ୍ର ଉତ୍ପାଦନ ହେଲା ଭଳି ରିଫାଇନାରୀ କରିବୁ, 1.5 ଲକ୍ଷ ନିଯୁକ୍ତି ଦେବୁ, ଲକ୍ଷେ କୋଟି ନିବେଶ କରିବୁ, ଏ ସବୁ ମିଛରୁ ଦୂରେଇ ରହିବା ସହିତ ଆମ ନିୟମଗିରିଠୁ ଦୂରେଇ ରୁହନ୍ତୁ। ଆମେ ପୁନର୍ବାର ଚେତାବନୀ ଦେଉଛୁ, ଜାନ ଯାଉ ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ। ଏ ସ୍ଲୋଗାନ, ଏହା ଏକ ସ୍ଲୋଗାନ ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଏ ହେଉଛି ହୃଦୟର କଥା। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ଉଭୟ ବେଦାନ୍ତକୁ ଏବଂ ବେଦାନ୍ତର ଯେ ଓଡ଼ିଶା ମୁଖ୍ୟ ଅଛନ୍ତି ସୁନୀଲ ଗୁପ୍ତା, ତାଙ୍କୁ ଚେତାବନୀ ଦେଉଛୁ। ୟା ପରବର୍ତ୍ତୀ ସମୟରେ ଦ ଗ୍ରୀନ୍ ଟିମ୍ ଓଡ଼ିଶା NGT ଯିବ ଏବଂ ସମସ୍ତ ପ୍ରକାର ଆଇନଗତ ଲଢ଼େଇ ଲଢ଼ିବ। ଓଡ଼ିଶାର ଯେକୌଣସି ସ୍ଥାନରେ, ଯେକୌଣସି ଜଙ୍ଗଲରେ, ଯେକୌଣସି ପାହାଡ଼ରେ ଯଦି ପରିବେଶ କ୍ଷତି ହେଲା, ତାହେଲେ ଗ୍ରୀନ୍ ଟିମ୍ ଓଡ଼ିଶାର ନେତୃତ୍ୱରେ ଓଡ଼ିଶାର ଯୁବକମାନେ ଅଣ୍ଟା ଭିଡ଼ି ଛିଡ଼ା ହେବେ। ଆଜିର ଯୁବକମାନଙ୍କୁ ମଧ୍ୟ ଆହ୍ୱାନ, ପରିବେଶ ପ୍ରକୃତି ବଞ୍ଚିଲେ, ଏ ସମ୍ପତ୍ତି ବଞ୍ଚିଲେ, ଏ ସମ୍ପଦ ବଞ୍ଚିଲେ ମାନବ ସଭ୍ୟତା ବଞ୍ଚିବ। ଆଜି କ୍ଲାଇମେଟ୍ ଚେଞ୍ଜ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ସୃଷ୍ଟି ଠିଆ ହେଇଛି ଆମମାନଙ୍କ ଆଗରେ। ପରିବେଶକୁ ରକ୍ଷା କରିବା ଏବଂ ନିଜେ ବଞ୍ଚିବା। ଦେଖନ୍ତୁ, ଯିଏ ବେଦାନ୍ତର ଓଡ଼ିଶା ମୁଖ୍ୟ ଅଛନ୍ତି ସୁନୀଲ ଗୁପ୍ତା, ସେ କ'ଣ ଜାଣିନାହାନ୍ତି କି ଲାଞ୍ଜିଗଡ଼ରେ ରେଡମଡ ପଣ୍ଡ ଭାଙ୍ଗି କ'ଣ କ'ଣ କ୍ଷୟକ୍ଷତି ହେଇଛି? ଆପଣ ପୂର୍ବରୁ ଝାରସୁଗୁଡ଼ାରେ ମଧ୍ୟ ଆସ୍ ପଣ୍ଡ ଭାଙ୍ଗିଥିଲା, ତା ପୂର୍ବରୁ ମଧ୍ୟ ଆପଣଙ୍କର ବାଲକୋରେ ଚିମିନି ଦୁର୍ଘଟଣା ହେଇଥିଲା। ଆପଣ ଏତେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆର ଯେଉଁ ଓଡ଼ିଶାର ଯେଉଁ ମୂଳ ନିବାସୀମାନେ ଅଛନ୍ତି, ତାଙ୍କୁ ଏତେ ଆପଣ ଶସ୍ତା କାହିଁ ଭାବୁଛନ୍ତି? ଆମର ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ଏକ ଟିମ୍ ମଧ୍ୟ ସେ ଅଞ୍ଚଳ ଗସ୍ତ କରିବ। ବହୁତ ଶୀଘ୍ର ଗସ୍ତ କଲା ପରେ ଆମେ ଉଭୟ ସରକାର ଏବଂ ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ ଏକ ଚିଠି ଲେଖିବୁ, କ'ଣ କ୍ଷୟକ୍ଷତି ହେଇଛି, ତାକୁ କେମିତି ସୁଧରା ଯାଇପାରିବ। ଏବଂ
କେବେ ହେଇଥିଲା ଯୋଉ ଇଏ ଲାଞ୍ଜିଗଡ଼ ଯୋଉଟା?
2 ମାସ ତଳେ।
ବର୍ଷା ମାସରେ ହେଇଥିଲା।
2 ମାସ ତଳେ।
ଦୁନିଆ ବର୍ଷା।
ଏବଂ ଯଦି ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ କରି ଆଗାମୀ ଦିନରେ ବେଦାନ୍ତର ମୁଖ୍ୟ ପୁନର୍ବାର ଓଡ଼ିଶା ଆସନ୍ତି, ତାହେଲେ ତାଙ୍କୁ ଏୟାରପୋର୍ଟରୁ ବିରୋଧ କରାଯିବ। ଏୟାରପୋର୍ଟରୁ ଭୁବନେଶ୍ୱର ମାଟିରେ ପାଦ ରଖିବା ପାଇଁ ଦିଆଯିବ ନାହିଁ।
ଆପଣ ପ୍ରଶାସନ କାହିଁ କହୁନାହାନ୍ତି ଯେ ସେ କାହିଁକି ଏଇଟା ଡିମାଣ୍ଡ କରୁନାହାନ୍ତି? ସରକାର କାହିଁକି ବେଦାନ୍ତକୁ ପ୍ରେସର କରୁନାହାନ୍ତି?
ନାଇଁ, ଆମେ ଚିଠି ଲେଖିଛୁ, ଆମେ NGT ଯିବୁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଯିବୁ ଏବଂ ଆମେ ଯେହେତୁ ଉତ୍କର୍ଷ ଓଡ଼ିଶାରେ ଅନିଲ ଅଗ୍ରୱାଲ ଆସିଥିଲେ, ଆମେ ତାଙ୍କ ଧ୍ୟାନ ଆକର୍ଷଣ କରିଛୁ। ଯଦି ତାପରେ ମଧ୍ୟ ସେ ନ ସୁଧୁରନ୍ତି, ତାପରେ ଆମେ ଆପଣମାନଙ୍କୁ ଆମର କାର୍ଯ୍ୟ ଆଇନଗତ କାର୍ଯ୍ୟ ଏବଂ ଆମର ବିରୋଧ କାର୍ଯ୍ୟକ୍ରମ ଆପଣଙ୍କୁ ସୂଚନା ଦେବୁ।
ଆଇନଗତ କାର୍ଯ୍ୟ।
ଗ୍ରୀନ୍ ଓଡ଼ିଶା ନା ଆଉ କି ଆପଣଙ୍କ ସହିତ ମାନେ କୋଉମାନେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆକ୍ରସ୍ ଦ ପାର୍ଟି ଲାଇନ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଦଳ ମତ ନିର୍ବିଶେଷରେ, ଦଳ ମତର ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାର ସମସ୍ତ ଯୁବକମାନେ ଆଗେଇ ଆସିଛନ୍ତି, ଦ ଗ୍ରୀନ୍ ଟିମ୍ ଓଡ଼ିଶା ସହିତ ଯୋଡ଼ି ହେଇଛନ୍ତି। ଏବଂ ଗତକାଲି ମଧ୍ୟ କୌଣସି ଦଳ ତରଫରୁ ଏ ବିରୋଧ ନଥିଲା, କୌଣସି ଦଳର ପ୍ରୋତ୍ସାହନ ମଧ୍ୟ ନଥିଲା ରାଜନୈତିକ ଦଳର। କେବଳ ଗ୍ରୀନ୍ ଟିମ୍ ଓଡ଼ିଶା ସଂଗଠନ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ଏବଂ ଯେଉଁ ଗାଡ଼ିକୁ ଆମେ ଅଟକେଇଥିଲୁ, ସେ ଗାଡ଼ି ଇନୋଭା ନମ୍ବର OD 02 CY 2010, ଗାଡ଼ିରେ ନିଜେ ଅନିଲ ଅଗ୍ରୱାଲ ବସିଥିଲେ, ତାଙ୍କର ଓଡ଼ିଶା ମୁଖ୍ୟ ସୁନୀଲ ଗୁପ୍ତା ବସିଥିଲେ ଏବଂ ତାଙ୍କର ଯିଏ ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି ସେ ମଧ୍ୟ ନିଜେ ଥିଲେ। ତ ମୁଁ ଭାବୁଛି ଅନିଲ ଅଗ୍ରୱାଲଙ୍କୁ ଯେଉଁ ଅଟକ ରଖି ବିରୋଧ କରାଯାଇଛି, ତାଙ୍କର ଚେତା ଫେରିବ, ନଚେତ୍ ଓଡ଼ିଶାରେ ବେଦାନ୍ତ ଯେଉଁ ବିକାଶ ନାଁରେ ବିନାଶ କରିବା ପାଇଁ ଚେଷ୍ଟା କରୁଛି, ତାକୁ କରାଇ ଦିଆଯିବ ନାହିଁ। ଧନ୍ୟବାଦ।
ଆମେ ଦେଖିଛୁ ମହାନଦୀର ଯୋଉ ହୀରାକୁଦ ଡ୍ୟାମର ପଙ୍କରୁ ବିଭିନ୍ନ କେମିକାଲ ବାହାରୁଛି, ବଂଶଧାରା ପୁରା ଦୂଷିତ ହେଇଯାଉଛି। ଜୀବନଚକ୍ର ଉପରେ ଓଡ଼ିଶାର ପ୍ରଭାବ ପକାଉଛି ବେଦାନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଓଡ଼ିଶାରେ ଯେତେ ଶିଳ୍ପାନୁଷ୍ଠାନ ମାନେ ଅଛନ୍ତି, ଯଦି ସବୁଠୁ ଅଧିକ କିଏ ଓଡ଼ିଶାରେ ପରିବେଶ ନଷ୍ଟ କରୁଛି, ଗୋଟେ ହାବିଚୁଆଲ ଡିଫେଣ୍ଡର ସିଏ। ଓଡ଼ିଶାରେ ଯଦି ସବୁଠୁ ଅଧିକ ପରିବେଶକୁ କିଏ କ୍ଷୟକ୍ଷତି କରୁଛି, ତାହେଲେ ସେ ହେଉଛି ବେଦାନ୍ତ। ସବୁ ନିୟମକୁ ଦଳି ମୋଚି ଚକଟି ସେ ଓଡ଼ିଶାର ପରିବେଶ ସହିତ ଖେଳୁଛି, ଜୈବ ବିବିଧତା ସହିତ ଖେଳୁଛି। ସେତେବେଳେ ସରକାର କାହିଁକି ନୀରବ ରହୁଛନ୍ତି, ଆମେ ପ୍ରଶ୍ନ କରୁଛୁ। ଯଦି ଏଇଭଳି ଭାବରେ ପ୍ରଦୂଷଣ ବଢ଼ିବ, ଜଳ ଦୂଷିତ ହେବ, ଆଜି ଦେଖନ୍ତୁ କଣାସରେ କ'ଣ ଘଟିଛି। ଆପଣ ଚିନ୍ତା କରୁଛନ୍ତି, ଯଦି ଭୁବନେଶ୍ୱର ଉପକଣ୍ଠରେ ଆଜି ଘଟଣା ଏଇଆ, ତାହେଲେ ଭୁବନେଶ୍ୱରରୁ 500 କିଲୋମିଟର ଦୂରରେ ଲାଞ୍ଜିଗଡ଼, ଝାରସୁଗୁଡ଼ାର ଅବସ୍ଥା କ'ଣ? ସେଠି ଲୋକମାନେ ଯେଉଁ ପାଣି ପିଉଛନ୍ତି, ପାଣି ପିଉଛନ୍ତି ନା ବିଷ ପିଉଛନ୍ତି? ସେଠି ଯେଉଁ ପବନ ନେଉଛନ୍ତି, ସେଥିରେ ଅମ୍ଳଜାନ ଅଛି ତ? ଏ ଚିନ୍ତା କରିବାର ସମୟ କେବଳ ଆମର ନୁହେଁ, ଆପଣମାନେ ମଧ୍ୟ ଚିନ୍ତା କରିବେ ଏବଂ ଓଡ଼ିଶାର ପ୍ରତ୍ୟେକ 4.5 କୋଟି ଓଡ଼ିଆମାନେ ମଧ୍ୟ ଚିନ୍ତା କରିବାର ସମୟ ଆସିଯାଇଛି। ନହେଲେ ଆପଣ ଯେଉଁ ଓଡ଼ିଶାକୁ ସ୍ୱର୍ଗ ବୋଲି କହୁଛନ୍ତି, ତା ନର୍କରେ ପରିଣତ ହେବା ପାଇଁ ଖୁବ୍ କମ୍ ଦିନ ଲାଗିବ।
ବର୍ତ୍ତମାନ ଯୋଉ ଏମଓୟୁ ସାଇନ୍ କରୁଛନ୍ତି ସରକାର, ଆପଣ ତ ଇନଡାଇରେକ୍ଟଲି ସରକାରକୁ ବିରୋଧ କରିପାରନ୍ତି, ତାଙ୍କ ଏମଓୟୁ ସାଇନ୍
ହଜାର ହଜାର ଏମଓୟୁ ଓଡ଼ିଶାରେ ସାଇନ୍ ହେଉଛି। ଯେଉଁ ଇଣ୍ଡଷ୍ଟ୍ରି ଆସୁଛନ୍ତି, ସମସ୍ତେ ସ୍ଥାନୀୟ ନିଯୁକ୍ତିର କଥା କହୁଛନ୍ତି। ତାହେଲେ ଓଡ଼ିଶାରେ ବେକାରୀ ସମସ୍ୟା ହୁ ହୁ ହେଇ ବଢ଼ି ଚାଲିଛି କେମିତି? ପ୍ରତିଦିନ ଲୋକ ଏମଓୟୁ ସାଇନ୍ କରୁଛନ୍ତି, ଲକ୍ଷ ଲକ୍ଷ ନିଯୁକ୍ତି, ଲକ୍ଷ ଲକ୍ଷ ନିଯୁକ୍ତି, ଲକ୍ଷ ଲକ୍ଷ ନିଯୁକ୍ତି। ଓଡ଼ିଶାରେ କୋଟି କୋଟି ଯୁବକମାନେ ବେକାର ହେଇ ବସୁଛନ୍ତି। ଇଏ ନିଯୁକ୍ତି କୁଆଡ଼େ ଯାଉଛି? ସେ ନିଯୁକ୍ତି ଯାହା ଏମଓୟୁ ସାଇନ୍, ଏମଓୟୁର ଯାହା ସିଗ୍ନେଚର କରୁଛନ୍ତି ସରକାର, ଯେଉଁ କଣ୍ଡିସନ ରହୁଛି, ସେ କଣ୍ଡିସନ କମ୍ପାନୀ କେତେ ଫୁଲଫିଲ୍ କରୁଛି, ତାର ତତ୍ତ୍ୱାବଧାନ ତାକୁ ନଜରରେ କିଏ ରଖୁଛି? କାହା ତତ୍ତ୍ୱାବଧାନରେ ସେ କାର୍ଯ୍ୟକ୍ରମ ହେଉଛି? ଆମେ ଚେତାବନୀ ଦେଉଛୁ ଉଭୟ ସରକାରଙ୍କୁ ଏବଂ କମ୍ପାନୀମାନଙ୍କୁ, ସୁଧୁରି ଯାଆନ୍ତୁ, ନହେଲେ ଓଡ଼ିଶା ଛାଡ଼ନ୍ତୁ। ଆମେ ଜାଣିଛୁ ଖଣି ପଇସା ରାଜନୀତିକୁ ପ୍ରଭାବିତ କରୁଛି। ଯଦି ଏପରି ସମୟ ଆସିବ, ତାହେଲେ ଓଡ଼ିଶାର ଯୁବକମାନେ ସମ୍ପୂର୍ଣ୍ଣ ଖଣି ହିଁ ବନ୍ଦ କରିଦେବେ ଓଡ଼ିଶା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।